ଡାଲିଟା ହୁଇସିଲ୍ ଦିଆଯାଇଥିଲା, ସେ ସିଝି ଯାଇଛି। ବାସ୍ ଖାଲି ଛୁଙ୍କ ଦେବାଟା ବାକି ଅଛି। ସିଝି ଯାଇଛି, ଗ୍ୟାସ୍ ବି ଅଫ୍ ଅଛି। ଆପଣ ଦେଖିପାରୁଥିବେ ଭାତ ଚାଲିଛି ପ୍ରିପାରେସନ୍। ଆଉ ଅନ୍ୟାନ୍ୟ କ'ଣ ହେବ ଦେଖିବା। ଚାଲ ସେପଟେ କ'ଣ ସବୁ ହେଉଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୌମ୍ୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ସୌମ୍ୟାସ ଏକ୍ସପ୍ଲୋରକୁ। ତ ଏବେ ୱିକେଣ୍ଡ ସଟ୍ଡାଉନ୍ ପାଇଁ କିଛି ଏକ୍ସପ୍ଲୋର ତ କରିହେଉନି ବାହାରକୁ ଯାଇକି। ଯଦି ବି ଲକଡାଉନ୍ ହେଇନି, ତଥାପି ଅନ୍ୟ ଦିନରେ ବି ବାହାରକୁ ଟିକେ ଯିବା ପାଇଁ ଭୟ ଲାଗୁଛି। ତଥାପି ଦେଖିବା, ଏଇ ସଟ୍ଡାଉନ୍ ସରିଲା ପରେ ଚେଷ୍ଟା କରିବି, ଯଦି ବାହାରକୁ ଭଲରେ ଯାଇହେବ, ଟିକେ ପରିସ୍ଥିତି କମିଲା, ତ ନିଶ୍ଚିତ ଆପଣମାନଙ୍କ ପାଇଁ ଏକ୍ସପ୍ଲୋର କରିବି କିଛି। ତ ମୁଁ ଏଠି ଆପଣଙ୍କୁ କରିବି ଘରେ କିଛି ଆପଣଙ୍କୁ ଦେଖିବି, ଆମ ଘରେ ନୂଆ ନୂଆ ରେସିପି କରିକି ବି ମୁଁ ଆପଣଙ୍କ ସହ ସେୟାର କରିବି। ଆଉ ବାହାରକୁ ତ ଯାଇ ହେଉନି, ତଥାପି ଦେଖିବା ଅନଲାଇନ୍ ଅର୍ଡ଼ର କରିବା, ସ୍ୱିଗି, ଜୋମାଟୋ, ନହେଲେ ପାର୍ସଲ୍ ନେଇ ଟେକ୍ ଆୱେ ନେଇ ଆସିବେ। ତା ସହ ଅନବକ୍ସିଂ ନିଶ୍ଚିତ ହେବ। ତ ଆପଣମାନେ ଟିକେ କରୋନା ପାଇଁ ଭିଡ଼ିଓ ରେଗୁଲାରଲି ଅପଲୋଡ଼ କରି ହେଉନି, ତ ଏଥର କରିବା ପାଇଁ ଚେଷ୍ଟା କରୁଛି ମୁଁ, ଆଉ ଚାଲିବ ବି। ଠିକ୍ ଅଛି, ଏକ୍ସପ୍ଲୋର ତ ହେବ, ଅନବକ୍ସିଂ ହେଉ କିମ୍ବା ଘରେ ରେସିପି ହେଉ, ଲାଇଭ୍ କିଚେନ୍ ଲାଇଭ୍ ଭିଡ଼ିଓ ହେଉ, ଏସବୁ କରିବା। ତ ଆପଣମାନେ ସେଫ୍ଟି ରୁହନ୍ତୁ, ବାହାରକୁ ବେଶୀ ଯାଆନ୍ତୁନି, ମାସ୍କ, ସାନିଟାଇଜର୍, ସୋସିଆଲ୍ ଡିଷ୍ଟାନ୍ସ ଏସବୁ ପୁରା ମେଣ୍ଟେନ୍ କରନ୍ତୁ। ତାହେଲେ ଯାଇ ଆମେ ସମସ୍ତେ କରୋନାରୁ ଦୂରେଇ ପାରିବା। ପୁଣି ଆଉଥରେ ସବୁ ଠିକ୍ରେ ଚାଲିବ, ଆମେ ପୁଣି ବାହାରେ ବୁଲିପାରିବା, ସବୁ କିଛି କରିପାରିବା। ଏବେ ଯେହେତୁ ଲକଡାଉନ୍ ହେଇନି, କିନ୍ତୁ ବାହାରେ ବୁଲିବା ପାଇଁ ତ ଏତେ ସେଫ୍ଟି ଲାଗୁନି। ତେବେ ଚାଲନ୍ତୁ ଦେଖିବା ଆମ ଘରେ କ'ଣ ଲଞ୍ଚ ରେସିପି ଚାଲିଛି। ଲଞ୍ଚ ପାଇଁ ପ୍ରିପାରେସନ୍ ସିମ୍ପଲ୍ ହେବ ବୋଧେ ଆଜି। ତ ଦେଖ କ'ଣ ଚାଲିଛି, ଚାଲ ଟିକେ ଦେଖିଦେବା। ତ ପୁରା ଲଞ୍ଚ ପ୍ରିପାରେସନ୍ ଚାଲିଛି ଏଠି ଆମର। ଏଠି ଭାତ ବୋଧେ ଚାଲିଛି, ହଁ ଭାତ ହେଉଛି ତ। ଆଉ ଏଠି ଡାଲିଟା ହେଇଯାଇଛି। ଡାଲିଟା ହୁଇସିଲ୍ ଦିଆଯାଇଥିଲା, ସେ ସିଝି ଯାଇଛି। ବାସ୍ ଖାଲି ଛୁଙ୍କ ଦେବାଟା ବାକି ଅଛି। ସିଝି ଯାଇଛି, ଗ୍ୟାସ୍ ବି ଅଫ୍ ଅଛି। ଆପଣ ଦେଖିପାରୁଥିବେ ଭାତ ଚାଲିଛି ପ୍ରିପାରେସନ୍। ଆଉ ଅନ୍ୟାନ୍ୟ କ'ଣ ହେବ ଦେଖିବା। ଚାଲ ସେପଟେ କ'ଣ ସବୁ ହେଉଛି। ତ ଏପଟେ ଆଉ ଦେଖିବା କ'ଣ ଚାଲିଛି ପ୍ରିପାରେସନ୍। ଆଉ କ'ଣ ପ୍ରିପାରେସନ୍, ଭାତ ଡାଲି ହେବ, ତା ସହ ଗୋଟେ ସିମ୍ପଲ୍ ତରକାରୀ କି ଭଜା କ'ଣ ଗୋଟେ ହେବ। ତ ଠିକ୍ ଅଛି। ତ ମୁଁ ଏତିକି କହିବି, ଆପଣମାନେ ଯଦି ବି କେବେ ବାହାରକୁ କି ଗହଳି କି କୁଆଡ଼େ କେବେ ଯାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ସାନିଟାଇଜର୍, ଫେସ୍ ମାସ୍କ ଆଉ ଏସବୁ ୟୁଜ୍ କରନ୍ତୁ, ଆଉ ସୋସିଆଲ୍ ଡିଷ୍ଟାନ୍ସ ବି ଅନ୍ୟମାନଙ୍କ ଠାରୁ ରଖନ୍ତୁ। ବେଶୀ ଗହଳି ଭିଡ଼ଭାଡ଼ ଯାକ କି ଯାଆନ୍ତୁନି, କାହିଁକିନା ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳିଆ କୋଭିଡ଼-19, କୋଭିଡ଼ ପୁରା ଯେଉଁଭଳିଆ ହେଲାଣି, ଓଡ଼ିଶା କ'ଣ ଭାରତ ପୁରା ପୁଣି ଆଉଥରେ ପୂର୍ବ ବର୍ଷଠାରୁ 2020ରୁ 21st ଏବେ ପୁରା ବହୁତ ଅଧିକ ହେଇଗଲାଣି। ଆପଣମାନେ ନ୍ୟୁଜ୍ ବି ଦେଖୁଥିବେ। ତ ସତର୍କ ହେଇକି ରୁହନ୍ତୁ, ଘରେ ଯେତେ ସମ୍ଭବ ରୁହନ୍ତୁ। ଚାଲନ୍ତୁ ଲଞ୍ଚ କରିବା। ସୋ ଫ୍ରେଣ୍ଡସ୍, ଏବେ ମୋ ଲଞ୍ଚ ରେଡ଼ି। ତ ଆପଣ ଦେଖନ୍ତୁ, ଲଞ୍ଚରେ ପୁରା ମୁଁ ସିମ୍ପଲ୍ ନେଇଛି ଆମର ଭାତ, ଡାଲି, ତା ସହ ବାଇଗଣ ଭଜା, ଆଳୁ ଭର୍ତ୍ତା ଆଉ ପିଆଜ, ଲେମ୍ବୁ, ବାସ୍ କଞ୍ଚା ଲଙ୍କା ଟିକେ। ତ ଏବେ ଷ୍ଟାର୍ଟ କରିବା ଆମର ଖାଇବା ଷ୍ଟାର୍ଟ କରୁଛୁ। ଆମେ ଖାଇବା ଷ୍ଟାର୍ଟ କରି ଆପଣଙ୍କୁ କହୁଛି କେମିତି ବନେଇଛୁ। ଆଉ ଆମେ basically plate use and throw ପ୍ଲେଟ୍ରେ ନେଇଛୁ, କାହିଁକିନା ଏବେ ଲକଡାଉନ୍ ପାଇଁ ମେଡ଼୍ ଆସୁନି, ମେଡ଼୍, ତ ସେଥିପାଇଁ ଆମେ ପ୍ଲେଟ୍ରେ ଖାଉଛୁ। ଆଉ ଧୋଇବାକୁ ତ ପୁଣି ପଡ଼ିବ, ସେଥିପାଇଁ ଆମେ ପ୍ଲେଟ୍ରେ ନେଇଛୁ। ଠିକ୍ ଅଛି, ମୁଁ ଆପଣଙ୍କୁ ଏବେ ଷ୍ଟାର୍ଟ କରିକି ମୁଁ କହୁଛି କେମିତି କ'ଣ ଆଜି ହେଇଛି। ସିମ୍ପଲ୍ ମିଲ୍ ଗୋଟେ, ବାସ୍ ଆମର ଭାତ, ଡାଲି, ତ ଆଳୁ ଭର୍ତ୍ତା, ବାଇଗଣ ଭଜା, ବାସ୍ ହେଲ୍ଦି। ଆଉ ଆପଣ ବି ଏନ୍ଜୟ କରିବେ। ପୁରା ଦେଖୁଥାନ୍ତୁ, ଭିଡ଼ିଓକୁ ବି ଏନ୍ଜୟ କରୁଥାନ୍ତୁ। ମୁଁ ଫାଷ୍ଟ ବାଇଟ୍ ନେଇକି କହୁଛି ଆପଣଙ୍କୁ କେମିତି ଅଛି। ଆଳୁ ଭର୍ତ୍ତା, କଞ୍ଚା ଲଙ୍କା ଟିକେ, ଲେମ୍ବୁ। ଆପଣ ଦ୍ୱିପହରେ ଲଞ୍ଚ ନେଉଛନ୍ତି ଆଉ ଭାତ ଡାଲମା, ତା ସହିତ ଯଦି ଲେମ୍ବୁ ଆପଣଙ୍କର ନାହିଁ ତ ତା ମଜା ଆସିବନି। ତ ଲେମ୍ବୁ, ପିଆଜ, ପୁରା ସିମ୍ପଲ୍ ଓଡ଼ିଆ ମିଲ୍। ତ ଚାଲନ୍ତୁ, ପୁରା ଡାଲି ଅଛି, ଡାଲି ସହ ଟିକେ ଆଳୁ ଭର୍ତ୍ତା, ତା ସହ ଟିକେ ବାଇଗଣ, ପୁରା ତେଲ ଦେଇକି ପୁରା କଡ଼ା କରିକି ଭଜା ହେଇଛି ବାଇଗଣ।
ତା ସହ ଟିକେ ଲେମ୍ବୁ ଚିପୁଡ଼ା ହେବ। ଆଉ ବର୍ତ୍ତମାନ ଇଏ ଭାଇ ମୋ ଫେଭରାଇଟ୍ ଖାଇବା। ଆପଣ ବି ତ ଓଡ଼ିଆ, ଆପଣ ବି ହେଇଯିବ ସୁପର।
ମୋତେ ଯଦି ଆପଣ ଯଦି ବର୍ଷାକୁ ମିଳିବ ନା, ପୁରା ଟୋଟାଲ୍ ଭାତ, ଡାଲି, ଭଜା, ଭର୍ତ୍ତା, ମୋର କିଛି ଅସୁବିଧା ନାହିଁ।
ଆଉ ଏଇ ଯେଉଁ ଏବେ ଯେଉଁ କରୋନା ଚାଲିଛି, ଲେମ୍ବୁ ଖାଇବା ନିହାତି ଦରକାର। ଆପଣ ଲେମ୍ବୁ ଖାଆନ୍ତୁ, ଆଉ ଲୁଣ ଚିନି ଏସବୁ ଟିକେ କମ୍ କରିଦିଅନ୍ତୁ। ଆଉ ଯେତେ ପାରିବେ ଗରମା ଗରମ ଜିନିଷ ଖାଆନ୍ତୁ। ଗରମ ଟୋଟାଲ୍ ଫ୍ରିଜ୍କି ବନ୍ଦ କରି ରଖିଦିଅନ୍ତୁ। ଏଇ ସମୟରେ ଫ୍ରିଜ୍ ୟୁଜ୍ କରନ୍ତୁ ନାହିଁ। ଥଣ୍ଡା ଜିନିଷ ତ ପୁରା ବ୍ୟାନ୍। ଥଣ୍ଡା ଜିନିଷ ଖାଇଲେ ନା ପୁରା ଗଲା। ଆପଣ ସେଫ୍ଟି ରହିବାକୁ ଯଦି ଚାହାନ୍ତି, ଥଣ୍ଡା ଜିନିଷ ବ୍ୟାନ୍ କରିଦିଅନ୍ତୁ। ଗରମା ଗରମ କାଢ଼ା ପିଅନ୍ତୁ, ଗରମ ପାଣି ଲେମ୍ବୁ ପିଅନ୍ତୁ, ଗରମ ଭାତ ଖାଆନ୍ତୁ, ବାସ୍ କରୋନା ପାଖକୁ ଆସିବନି।
ତ ବାହାରକୁ ଯାଇପାରିଲିନି, 6 ସଟ୍ଡାଉନ୍। ଘରେ ଖାଲି ସିମ୍ପଲ୍ ମୁଁ ମଜା ନେଉଛି। ଆପଣ ପୁରା ଭିଡ଼ିଓ ଦେଖି ମଜା ନିଅନ୍ତୁ। ମିଲ୍କ ଦେଖନ୍ତୁ, ମୁଁ ଖାଇଚାଲିଲି। କାରଣ ବାଇଗଣ ଭଜାଟା ମୋତେ ପୁରା, ବାଇଗଣ ଭଜା ବେଷ୍ଟ ଲାଗେ ମୋତେ, କାହିଁକିନା ପୁରା ତେଲ ପଡ଼ିଛି, କଡ଼କଡ଼ା ତେଲ, କଡ଼କଡ଼ା ଭାଜି, ସଫ୍ଟ ବି ଅଛି ବାଇଗଣ। ବାଇଗଣ ଭର୍ତ୍ତା ମିଲ୍ ତ ପୁରା ସୁପର, ମୋ ପାଇଁ ବଢ଼ିଆ।
ଘର ଖାଇବା ହେଲ୍ଦି, ଆଉ ଆପଣମାନେ ଖାଆନ୍ତୁ ଏମିତି ଘରେ କରିକି, ନର୍ମାଲ୍ ପୁରା ସିମ୍ପଲ୍ ମିଲ୍। ଆଉ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଏନ୍ଜୟ କରନ୍ତୁ। Thank you.